ଆମର ବିଲାତି କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି, ଏବେ ଛତୁକୁ ଛାଡ଼ିଦେବା। ଛତୁ, ବଟମ୍ ଛତୁ ମସଲା ଢାଳି ଦଉନ ସବୁ ଏକାଥରେ, ସେମିତି ଟିକେ ଗୋଟେ ଗୋଟେ ଦଉଛ କ'ଣ? ବାସ୍, ଆମର ବଟମ୍ ଛତୁ ମସଲା ହେଇକି ଏବେ ରେଡ଼ି ହେଇଯିବ। ତାକୁ ଟିକେ ଖୁଟୁରୁ ଖୁଟୁରୁ ଘାଣ୍ଟି ଦେବା। ଖୁଟୁରୁ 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 ଖୁଟୁରୁ। କେତେ କାକୁଡ଼ି? କେତେ କାକୁଡ଼ି?
କେଜି।
ରେଟ୍ କେତେ?
40।
ଖସି ଏଇଟା ନା ଏଇଟା।
ଏଇଭଳିଆ ସାଇଜ୍।
ଏଇଟା।
ହେଲା,
ଏଇଟା ଆମର ଆସିଗଲା ଗରମା ଗରମ ରୁଟି ଆଉ ଛତୁ ମସଲା ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା। ଆଜି ଅନେଷ୍ଟ ରିଭ୍ୟୁ ଦେବା ଛତୁ ମସଲାଟା କେମିତି ହେଇଛି। ରୁଟି ସାଙ୍ଗକୁ ଛତୁ ମସଲା। ତାତିଛି, ପୁରା ଗରମ ହେଇଛି, ସାଙ୍ଗେ ସାଙ୍ଗେ ଓହ୍ଲା ହେଲା, ପୁରା ଗରମ। ଟିକେ ଫୁଙ୍କିଦେବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 8:30। ଆଉ ମୁଁ ମୋବାଇଲ ଧରିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଉ ଥଣ୍ଡା ଥଣ୍ଡା ପାଗରେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଠାକୁରଙ୍କୁ ପ୍ରଣାମ କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଇଛି। ପୁରା ଥଣ୍ଡା ପାଗ, ପାଗଟା ପୁରା କୋହଲା କୋହଲା କେମିତି ଦେଇଛି ଦେଖିପାରୁଥିବେ। 3 ଦିନ ହେଲା ତ ପାଗ ଏମିତି ଦେଉଛି, ପୁରା ଗାଧେଇବାଟା କେଉଁ କଷ୍ଟ। ଥଣ୍ଡା ପାଗରେ ଯେଉଁ ଗାଧେଇବା ଯେଉଁ କଷ୍ଟ, ପୁରା ଥର ହେଉଛି ଗୋଟା ପୁରା ଥର। ସେଥିରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ହଉ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ଟିକେ ଶୀତ ଲାଗିଲାଣି, ଚା ଟିକେ ବସୁ। ବସିଲାଣି ନା? ଶୀତ ଲାଗିଲାଣି କେତେ ଜୋରସେ। ପାଗଟା କ'ଣ ବର୍ଷା ଛାଡ଼ିବନି ବୋଧେ, ଖାଲି 3-4 ଦିନ ପାଗଟା ବି ଖରାପ ଅଛି। ପୁରା ଥଣ୍ଡା ଲାଗୁଛି ସାଙ୍ଗମାନେ, ପୁରା ଥଣ୍ଡା ଶୀତ, ପୁରା ଗାଧେଇ ପଡ଼ି ପଳେଇ ଆସିବ ଶୀତ। ତା ସାଙ୍ଗକୁ ଟିକେ ଅଦା ପକା ଚା ଆଉ ଫୁଟୁଛି ପୁରା। ଦେଖୁଛି ସାଙ୍ଗ, ଅଦା ପକା ଚାଟା ଏଇଠି ଫୁଟୁଛି, ପୁରା ଗରମ ମୁଣ୍ଡ ଫଣ୍ଡ ହେଇକି ଫୁଟୁଛି। ଚାର ମଜା ନେବା। ଆଉ ଆଇ ପିଇଲେନି ଚା? ହାଁ, ଓହୋ, ଗରମ ଗରମ ଚାଟା ପୁରା ପୁରା ଜଳୁଛି। ଆଉ ପିଇଦେବା ଚା ଟିକେ ଥଣ୍ଡା ପାଗକୁ। ଥଣ୍ଡା ପାଗକୁ ଚା ଟିକେ ପିଇଦେବା। ଥଣ୍ଡା ପାଗ ତ ଔଷଧ ହେଲା ଚା। ଆଉ ପୁରା ଗରମ ଗରମ ଚା ଟିକେ ଆସିଲା। ଡେଲି ରୁଟିନ୍, ସକାଳୁ ଆଗେ ଗାଧେଇ ପାଧେଇକି ଚା ଟିକେ ପିଇବା, ତାପରେ ନିତ୍ୟକର୍ମ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ସାଙ୍ଗମାନେ, ମୁଁ ଯେମିତି ଆଗର ଭିଡ଼ିଓରେ କହିଥିଲି, ଏବେ ଭିଡ଼ିଓ ଟିକେ 2-4 ଦିନ ଗ୍ୟାପ୍ ହେଇପାରେ। ଆକ୍ଚୁଆଲି ମୋର ଯିବାର ଅଛି ଭୁବନେଶ୍ୱର, କାଲି ହସ୍ପିଟାଲ କାମ ଅଛି। ଆଉ ଯଦି ସମ୍ଭବ ହେଲା ମୁଁ ଭିଡ଼ିଓ କରିବି, ଯଦି ନହେଲା ତ ଭିଡ଼ିଓ ଟିକେ 2-4 ଦିନ ଗ୍ୟାପ୍ ହେଇପାରେ। ଚାଟା ଥଣ୍ଡା ହେଇଯିବ, ପିଇଦେବା। ଜୟ ଜଗନ୍ନାଥ। ଏବେ ସମୟ ପାଖାପାଖି ବାଜିଗଲାଣି ଦିନ 11:30। ଆଉ ଏବେ ଟିକେ ବାବାଙ୍କର ମୋର ଯିବୁ ଟିକେ ଘସିପୁରା, ଛତୁ ଆଉ କ'ଣ ପନିପରିବା ଧରିକି ଆସିବୁ। ଆଉ ଟିକେ ମାର୍କେଟ ଯିବୁ, ଛତୁ ଫତୁ କ'ଣ ଘସିପୁରା। ଆଜି ଯେହେତୁ କ'ଣ ଅମାବାସ୍ୟା ଅଛି, ଆଜି ତାଙ୍କର ଆଇଁଷ ଖାଇବେନି। ମୋର ତ ସବୁବେଳେ ଭେଜ୍, ଆଉ ସେମାନେ ଆଇଁଷ କ'ଣ ଖାଇବେନି। ଆଜି ଛତୁ କ'ଣ ବାବା କହିଛନ୍ତି, ଆଉ ଯିବୁ ବାବାଙ୍କର ମୋର ଏବେ ଛତୁ ଆଉ କ'ଣ ପନିପରିବା ଧରିକି ଆସିବୁ ଘସିପୁରା ମାର୍କେଟରୁ। ଆଉ ବାପାଙ୍କର ମୋର ବାହାରିଲୁ ଘସିପୁରା ମାର୍କେଟ, ଧରିକି ଆସିବୁ ଛତୁ ଆଉ ପନିପରିବା। ଆଉ ଏବେ ଏଇଟା କ'ଣ ତେଲିଆ ତେଲିଆ ଲାଗୁଛି? ଆଁ,
ବସ୍।
ଷ୍ଟାର୍ଟ ମାରୁନ, ଚାଲ। ହଁ, ଏଇଟା କେତେ? ଏଇ ବଟମ କେତେ? ବଟମ କେତେ? ହଁ।
ବଟମ କେତେ?
ଭଗବାନ।
ତାର କଣ୍ଟା ବନ୍ଦ। ଇଏ କେତେ 90 ଟଙ୍କା କେତେ କହିଲେ ବା?
କେତେ?
90।
2 ପ୍ୟାକେଟ୍ ନେଇ ଆସ, 2 ପ୍ୟାକେଟ୍ ନେଇ ଆସ।
କ'ଣ ହ୍ୱାଇଟ୍ ନାହିଁ?
ସେ 2 ପ୍ୟାକେଟ୍ ଥାଉ।
ବାପା ତାଙ୍କର ପରିବା କିଣୁଛନ୍ତି ଏଇଠି। କେତେ କାକୁଡ଼ି? କେତେ କାକୁଡ଼ି?
କେଜି।
ରେଟ୍ କେତେ?
40।
ଖସିବ। ଏଇଟା ନଉନ।
ଏଟା ସାଇଜ।
ଏଇଟା?
ଏଇଭଳିଆ ସାଇଜ।
ଏଇଟା?
ହେଲା, କଣା ଗୁଜାରା ଦେଉଛି। ଏଇଟା ସାଇଜ।
ସେଇଟା ନଉନ।
ନା, ଛୋଟ ଛୋଟ ନେବା।
ପଡ଼ିବ ଆସ୍ତେ। ଏତିକି ହେଇଯିବ କିଲେ? କିଲେ ନବ?
ହଁ।
କିଲେ ହେଇଯିବ।
ଏଇଟା କିଲେ ଦିଅ।
ପରିବା, ଛତୁ ଧରି ଆସି ପହଞ୍ଚିଗଲୁ ଘରେ। ପନିପରିବା ଧରି ହସ୍ପିଟାଲରୁ ଆସିକି ପହଞ୍ଚିଗଲୁ ଘରେ। ଆଉ ଛତୁ ଟିକେ ଆସିଲା, ପରିବା ଟିକେ ଆସିଲା। ବାପା ତାଙ୍କୁ ଧରିକି ଚାଲିଛନ୍ତି ଆଗରେ। ଯାହା ହଉ, ଟିକେ ବୁଲାବୁଲି ବି ହେଇଗଲା। ଆଉ ଓହୋ, ପରିବାଟା ଖୋଲିଦେଲନି ବାବା। ଆସିଗଲା ଆମର ଛତୁ। କ'ଣ ହେଲା? ପରିବା ସବୁ ଆସିଯାଇଛି ଏଠି।
ହଁ, ସବୁ ପରିବା ଆସିଛି ପା।
ହଁ। ବାଇଗଣ, ଭେଣ୍ଡି ଫେଣ୍ଡି ସବୁ ଆସିଗଲା। ଆଉ
ବାଇଗଣ, ଭେଣ୍ଡି ଫେଣ୍ଡି।
ଆମର ଲଞ୍ଚ ପ୍ରସ୍ତୁତ ହେଲାଣି କି? କ'ଣ ରୁଟି? କ'ଣ ଆଜି? ରୁଟି ଛତୁ। ଆଉ ଛତୁଟା ଏଇଠି ରେଡ଼ି ହେଇକି ରଖା ହେଇଛି। ଏଇଠି ତରକାରୀ ବସିଲାଣି, ତରକାରୀ ହବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଜିର ଲଞ୍ଚରେ ରୁଟି ଆଉ ଛତୁ ମସଲା ଫ୍ରାଏ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ। ଛତୁ ମସଲା ଫ୍ରାଏ ଖାଇବା, ଟେଷ୍ଟ କରିବା, ମୁଁ ଆପଣଙ୍କୁ କହିବି। ତରକାରୀ ପଡ଼ିଗଲା ତେଲ କଡ଼େଇରେ। ନା ସାର୍, ସରି ସରି, କଡ଼େଇରେ ପଡ଼ିଗଲା ତେଲ, ମୁଁ ତରକାରୀ କହିଲି। ସରି ସରି, ପାଟିରୁ ଖସିଗଲା। କଡ଼େଇରେ ପଡ଼ିଗଲା ତେଲ। ଏଇଠି ଗରମ, ଏଇଠି ଆମର ପିଆଜ ରେଡ଼ି। ପିଆଜକୁ ଛାଡ଼ିଦେବା ତେଲରେ। ପିଆଜ ତେଲ ଟିକେ ହେଇଗଲେ ପିଆଜକୁ ଛାଡ଼ିଦେବା ତେଲରେ। ତେଲ ଏବେ ଆମର ଗରମ ହେଇଗଲାଣି, ପିଆଜଟାକୁ ଛାଡ଼ିବା। ହଁ, ଗରମ ହେଇଗଲାଣି। ପିଆଜଟା ଖରେଇ ଦେ। ଆଉ ଏଠି ରୁଟିଟା ଫୁଲୁଛି, ସେଟା ହେଉଛି ଗରମା ଗରମ ରୁଟି। ଛତୁ ମସଲାକୁ ଗରମା ଗରମ ରୁଟି। ବାସ୍, ପିଆଜଟା ଟିକେ ଆଉ ଟିକେ ଖଟର ଖଟର କରିବା। ଷ୍ଟାର୍ଟ। ଏବେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ପଡ଼ିଗଲା। ତାପରେ ତାକୁ କୁଟୁରୁ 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 କରିଦେବା। ଅଦା ରସୁଣ ପେଷ୍ଟଟା ଟିକେ ହେଇଗଲେ ତାପରେ ଛତୁଟା ପକେଇକି ଆମର ମସଲା ରେଡ଼ି ହେଇଯିବ, ଛତୁ ମସଲା। ମସଲାଟା ହେଲା କି? ହେଇଗଲା ଆମର ମସଲା ପୁରା ହେଇକି ରେଡ଼ି। ଏପରେ କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର କଟା ହେଇକି ଅଛି, ଛଡ଼ା ହବ। ଲାଗିଲାଣି ଟିକେ, ତାକୁ ଇଏ କରିଦିଅ। ଲାଗିଗଲା କେମିତି ହେଇଗଲାଣି। ସେ କ୍ୟାପ୍ସିକମ୍ ଇଏକୁ ଛାଡ଼ିଦିଅ ଆଗେ, କ୍ୟାପ୍ସିକମ୍କୁ ଛାଡ଼, ତାପରେ ଟମାଟୋକୁ ଛାଡ଼। ବାସ୍, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର ଟିକେ ପଡ଼ିଗଲା। ଏବେ ତାକୁ ଟିକେ ପୁଣି ପାଣି ଟିକେ ଦେଇ ଖଟର ଖଟର କରିଦିଆଯିବ। ଖଟର ଖଟର କର, ଖଟର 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 କରିଦିଆ। କ୍ୟାପ୍ସିକମ୍, ଟମାଟୋ ଟିକେ ସିଝିଗଲା ପରେ ଆମେ ଛତୁଟାକୁ ପକେଇଦେବା, ସେଇଆ ନା? ହଉ, ଟିକେ ସିଝିଯାଉ, ଆମେ ଛତୁଟାକୁ ପକେଇବା। ହେଲା, ଆମର ଛତୁ ମସଲା ହେଇକି ରେଡ଼ି ହେବ। ଆମର ବିଲାତି କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି, ଏବେ ଛତୁକୁ ଛାଡ଼ିଦେବା। ଛତୁ, ବଟମ୍ ଛତୁ ମସଲା ଢାଳି ଦଉନ ସବୁ ଏକାଥରେ, ଏମିତି ଟିକେ ଗୋଟେ ଗୋଟେ ଦେଉଛ କ'ଣ? ବାସ୍, ଆମର ବଟମ୍ ଛତୁ ମସଲା ହେଇକି ଏବେ ରେଡ଼ି ହେଇଯିବ। ତାକୁ ଟିକେ ଖୁଟୁରୁ ଖୁଟୁରୁ ଘାଣ୍ଟି ଦେବା। ଖୁଟୁରୁ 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 ଏଇନା ତାକୁ ଘଣ୍ଟା ହେଇଯିବ ବଟମ ଛତୁ ମସଲା। ବଟମ ଛତୁ ମସଲା ଟିକେ ପାଣି ଦେଇଦିଅ। ବଟମ ଛତୁ ମସଲା ଟିକେ ହେଇଗଲେ ଆମର ଟିକେ ପାଣି ଦେଇଦେବେ। ବଟମ ଛତୁ ମସଲା ଟିକେ ଫୁଟିଗଲେ ଆମର ରେଡ଼ି ହେଇଯିବ। ଆମର ଏବେ ଟିକେ ପାଣି ଦେଇଦେବା। ତ ଆଉ ଟିକେ ପାଣି ଦେବି। ଟିକେ ଫୁଟିଗଲେ ତରକାରୀ ଆମର ମସଲା ରେଡ଼ି ହେଇଯିବ। ସବୁ ପାଣି ଦେବ ଟିକେ ନା? ହଁ, ଦି ବାସ୍। ଛତୁ ମସଲା ଏବେ ଟିକେ ଫୁଟିଗଲେ ଆମ ମସଲା ରେଡ଼ି ହେଇକି ହବ। ଛତୁ ମସଲା ଟିକେ ଗରମ ମସଲା ପକାଉନ, ପକେଇଦେବା ତ ହେଇଗଲେ, ରେଡ଼ି ହେଲେ ଆମେ ଖାଇବା। ଆଉ ଆମର ଆସିଗଲା ଗରମା ଗରମ ରୁଟି ଆଉ ଛତୁ ମସଲା ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା। ଆଜି ଅନେଷ୍ଟ ରିଭ୍ୟୁ ଦେବା ଛତୁ ମସଲାଟା କେମିତି ହେଇଛି। ରୁଟି ସାଙ୍ଗକୁ ଛତୁ ମସଲା ତାତିଛି, ପୁରା ଗରମ ହେଇଛି, ସାଙ୍ଗେ ସାଙ୍ଗେ ଓହ୍ଲା ହେଲା, ପୁରା ଗରମ। ଟିକେ ଫୁଙ୍କିଦେବା। ଆଉ ଟିକେ ଟେଷ୍ଟ କରିବା। ଛତୁ ମସଲାଟା ଠିକ୍ଠାକ୍ ହେଇଛି ନା, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଟ୍ରାଏ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ରାଗ ଟିକେ ଅଧିକା ହେଲା, ରାଗ ଟିକେ ଅଧିକା ହେଲା, ଆଉ ଟିକେ ଭଲ ହେଇଥାନ୍ତା। ଆଉ ହଉ, ଖାଇଦେବା, ଭଲ ଲାଗୁଛି ଯେହେତୁ ନିଜେ କରିଛନ୍ତି, ଖାଇଦେବା। ଆଉ ଗରମା ଗରମ ଛତୁ ମସଲା ରୁଟି, ୱାଓ ୱାଓ। ଏମିତି ରୁଟି ଖଣ୍ଡ ନେବା, ଏମିତି ବୁଡ଼ିଆ, ଏମିତି ନେବା। ୱାଓ। ଖିଆପିଆ ସରିଲା, ଆଉ ଭିଡ଼ିଓ ଟିକେ ବେଶୀ ବଢ଼େଇବାନି, ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମନେ ପକାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ରଖିବା, ପୁଣି ଦେଖା ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନରେ, ନୂଆ ଏକ ସକାଳରେ। ଜୟ ଜଗନ୍ନାଥ, ହରିବୋଲ।